ଧର୍ମରେ ଏହି କଥାର ବର୍ଣ୍ଣନା ମିଳିଥାଏ କି ଯେବେ ଯେବେ ଧରିତ୍ରୀରେ ପାପ ଓ ଅନ୍ୟାୟର ବୃଦ୍ଧି ହୋଇଛି, ତେବେ ତେବେ ଭଗବାନ ବିଷ୍ଣୁ କୌଣସି ନା କୌଣସି ରୂପରେ ପୃଥିବୀ ଉପରେ ପ୍ରକଟ ହୋଇ ପାପୀମାନଙ୍କର ବିନାଶ କରିଛନ୍ତି। ବାମନ ଅବତାର, ନୃସିଂହ ଅବତାର, ମତ୍ସ୍ୟ ଅବତାର, ରାମ ଅବତାର, କୃଷ୍ଣ ଅବତାର ଏସବୁ ଏହି କଥାର ପ୍ରମାଣ ଅଟେ। ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କର 10 ଅବତାରର ବର୍ଣ୍ଣନା ମିଳିଛି। ଏମାନଙ୍କ ମଧ୍ୟରୁ ଭଗବାନ ବିଷ୍ଣୁ 9ଟି ଅବତାର ନେଇସାରିଲେଣି, କିନ୍ତୁ କଳିଯୁଗରେ ଭଗବାନ ବିଷ୍ଣୁଙ୍କର ଅନ୍ତିମ ବା ଶେଷ ଅବତାର ହେବା ବାକି ଅଛି। ଏମିତି ମାନି ନିଆଯାଇଥାଏ କି ଯେବେ କଳିଯୁଗ ନିଜ ସୀମାରେ ପହଞ୍ଚିଯିବ, ତ ସେତେବେଳେ ଭଗବାନ ବିଷ୍ଣୁ କଲ୍କି ଅବତାର ନେଇ କଳିଯୁଗର ଅନ୍ତ କରିବେ ଏବଂ ସତ୍ୟଯୁଗର ସ୍ଥାପନା କରିବେ। କଲ୍କି ଅବତାର ଆଜି ବି ଲୋକମାନଙ୍କ ପାଇଁ ରହସ୍ୟ ଅଛି। ସମସ୍ତେ ଜାଣିବାକୁ ଚାହିଁଛନ୍ତି କି ଭଗବାନ ବିଷ୍ଣୁ କଲ୍କି ଅବତାର କେବେ ନେବେ, କେଉଁଠି ନେବେ ଏବଂ ତାଙ୍କ ରୂପ କେମିତି ହୋଇଥିବ, ତାଙ୍କର ବାହନ କିଏ ହୋଇଥିବ। ଏମିତି କେତେଗୁଡ଼ିଏ ରହସ୍ୟମୟ ପ୍ରଶ୍ନର ଉତ୍ତର କେବଳ ମାଳିକା ବଚନରେ ଲେଖା ଅଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହି ସବୁ ବିଷୟରେ କହିବାକୁ ଯାଉଛୁ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ମାଳିକା ବଚନରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେବେ ଯେବେ ଧର୍ମର ହାନି ହୋଇଥାଏ ଏବଂ ଅଧର୍ମ ଓ ପାପର ବୃଦ୍ଧି ପାଇଥାଏ, ତେବେ ତେବେ ଧର୍ମର ସ୍ଥାପନା ପାଇଁ ସେ ଅବତାର ନେଇଥାନ୍ତି। ମାଳିକା ବଚନରେ ଲେଖା ଅଛି କି ଭଗବାନଙ୍କର କଲ୍କି ଅବତାର କଳିଯୁଗର ଅନ୍ତ ଓ ସତ୍ୟଯୁଗର ସନ୍ଧିକାଳରେ ହେବ। ଭଗବତ ଗୀତା ଅନୁସାରେ ଭଗବାନ ରାମ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ବି ନିଜ ନିଜ ଯୁଗର ଅନ୍ତରେ ହୋଇଥିଲା। ଏଥିଲାଗି ଯେବେ କଳିଯୁଗର ଅନ୍ତ ନିକଟ ଆସିଯିବ, ତେବେ ଭଗବାନ କଲ୍କି ଜନ୍ମ ନେବେ। ଆମ ଧର୍ମ ଗ୍ରନ୍ଥରେ କଲ୍କି ଅବତାର ସହ ସମ୍ବନ୍ଧିତ ଏକ ଶ୍ଲୋକର ଉଲ୍ଲେଖ କରାଯାଇଛି, ଯାହା ଦର୍ଶାଉଛି କି କଳିଯୁଗର ଅନ୍ତରେ ଭଗବାନ ବିଷ୍ଣୁଙ୍କର ଏ କଲ୍କି ଅବତାର କେତେବେଳେ ଓ କେଉଁଠି ହେବ ଏବଂ ତାଙ୍କର ପିତା କିଏ ହେବେ। ସମ୍ବଲ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବେନ ବିଷ୍ଣୁ ୟଶସଃ କଲ୍କି ପ୍ରାଦୁର୍ଭବିଷ୍ୟତି। ଅର୍ଥାତ୍ ସମ୍ବଲ ଗ୍ରାମରେ ବିଷ୍ଣୁୟଶ ନାମକ ଶ୍ରେଷ୍ଠ ବ୍ରାହ୍ମଣର ପୁତ୍ର ନାମରେ ଭଗବାନ କଲ୍କିଙ୍କର ଜନ୍ମ ହେବ। ଭଗବାନ କଲ୍କି ଦେବଦତ୍ତ ନାମକ ଘୋଡ଼ା ଉପରେ ବସି ନିଜର ଖଣ୍ଡାରେ ଦୁଷ୍ଟ, ଅଧର୍ମୀ ଓ ପାପୀମାନଙ୍କର ସଂହାର କରିବେ। ତ ସେତେବେଳେ ସତ୍ୟଯୁଗର ପ୍ରାରମ୍ଭ ହେବ। ଭଗବାନ ବିଷ୍ଣୁଙ୍କର କଲ୍କି ଅବତାର ନିଷ୍କଳଙ୍କ ଅବତାର ନାମରେ ବି ଜଣାଯିବ। ଏହି ଅବତାରରେ ତାଙ୍କ ମାତାଙ୍କ ନାମ ସୁମତି ହେବ। ଏହାଛଡ଼ା ତାଙ୍କର ତିନି ବଡ଼ ଭାଇ ବି ଥିବେ, ଯିଏ ସୁମନ୍ତ, ପ୍ରାଜ୍ଞ ଓ କବି ନାମରେ ଜଣାଯିବେ। ୟାଜ୍ଞବଳକ୍ୟ ତାଙ୍କର ପୁରୋହିତ ହେବେ ଏବଂ ଭଗବାନ ପରଶୁରାମ ତାଙ୍କର ଗୁରୁ ହେବେ। ଭଗବାନ ଶ୍ରୀ କଲ୍କିଙ୍କର ଦୁଇଟି ପତ୍ନୀ ହେବେ, ଜଣେ ଲକ୍ଷ୍ମୀ ରୂପୀ ପଦ୍ମା ଓ ଆଉ ଜଣେ ବୈଷ୍ଣବୀ ରୂପୀ ରମା। ଏବଂ ତାଙ୍କର ପୁତ୍ର ହେବେ ଜୟ, ବିଜୟ, ମେଘମାଳ ଓ ବଳାହକ। ବନ୍ଧୁଗଣ, ପୁରାଣରେ କୁହାଯାଇଛି କି କଳିଯୁଗର ଅନ୍ତରେ ଭଗବାନ ବିଷ୍ଣୁ ତାଙ୍କର ଏହା ଶେଷ ରୂପ ଧାରଣ କରିବେ ଏବଂ ଅଧର୍ମୀମାନଙ୍କର ଅନ୍ତ କରିବେ ଏବଂ ପୁଣି ଥରେ ଧର୍ମକାର ବା ସତ୍ୟଯୁଗର ରାଜ୍ୟ ସ୍ଥାପନ କରିବେ। ଏବେ କଳିଯୁଗର କିଛି ସମୟ ମାତ୍ର ବିତିଛି। ଏଥିପାଇଁ ଭଗବାନ ବିଷ୍ଣୁଙ୍କର ଏହି ଅବତାର ହେବା ପାଇଁ ବହୁତ ସମୟ ବାକି ଅଛି। ଏବେ ଖାଲି ଆମେ ଆଉ ଆପଣ କେବଳ ପ୍ରତୀକ୍ଷା ହିଁ କରିପାରିବୁ କି କେବେ କଲ୍କି ଭଗବାନ ଏହି ପବିତ୍ର ଧରାର ପାପୀ ଅଧର୍ମୀମାନଙ୍କ ପାଖରୁ ଉଦ୍ଧାର କରିବା ପାଇଁ ଜନ୍ମ ନେବେ। ବନ୍ଧୁଗଣ, ମାଳିକା ବଚନ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ଆରମ୍ଭ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି ଲେଖାଅଛି। ଏହି ଯୁଗରେ ନାନା ପ୍ରକାରର କୁକର୍ମ ଓ ପାପ ବଢ଼ି ଚାଲିବ। ଚୋରି, ଡକାୟତ, ଲୋଭ, ମୋହ, କାମ, କ୍ରୋଧ ଆଦି ମନୁଷ୍ୟକୁ ଅନ୍ଧ କରିଦେବ। ମନୁଷ୍ୟ ତାର ବୁଦ୍ଧି ବିବେକ ହରାଇ କୁକର୍ମରେ ଦିନରାତି ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେହି ସବୁ ଲୋକମାନଙ୍କର ମୁଖ୍ୟ ପ୍ରକୃତି ହୋଇଯିବ। ବନ୍ଧୁଗଣ, ବର୍ତ୍ତମାନର କଳିଯୁଗର ସମୟ ଯେତିକି ଖରାପ, ତାହାଠୁ ଅଧିକା ଭୟଙ୍କର ରୂପ ହେବ କଳିଯୁଗର ଅନ୍ତ। ପୁରୁଷ ମହିଳା ସେତେବେଳେ କିଛି ନ ମାନି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ପାପ ମନୁଷ୍ୟର ମନରେ ଅଧିକ ବଢ଼ିଯିବ। ଏହି ସମୟରେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ଲୋକମାନେ ଶାସ୍ତ୍ର ଧର୍ମଠାରୁ ଦୂରେଇ ଯିବେ। ସମାଜ ଆହୁରି ହିଂସ୍ର ହୋଇଯିବ। ଏହି କଳିଯୁଗ ଯେବେ ପୁରା ପାପ ଓ ଅଧର୍ମରେ ଭରିଯିବ ଏବଂ ଏହି କଳିଯୁଗ ଯେବେ ତାର ଅନ୍ତିମ ସୀମାରେ ପହଞ୍ଚିବ, ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଶେଷ ଅବତାର ବା ଦଶମ ଅବତାର ଭଗବାନ କଲ୍କି ଦୁଷ୍ଟ, ପାପୀ ଓ ଅଧର୍ମୀମାନଙ୍କୁ ବିନାଶ କରିବା ପାଇଁ ସମ୍ବଲ ଗ୍ରାମରେ ଜନ୍ମ ନେବେ ଓ ତାପରେ ଭଗବାନ କଲ୍କି ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଦୁଷ୍ଟ ଓ ପାପୀମାନଙ୍କୁ ତାଙ୍କ ପାପର ଦଣ୍ଡ ଦେଇ ତାଙ୍କୁ ବିନାଶ କରି ସତ୍ୟଯୁଗର ପୁଣି ଥରେ ଆରମ୍ଭ କରିବେ, ଯେଉଁଠି ଲୋକମାନେ ପରସ୍ପର ମଧ୍ୟରେ ସତ୍ୟତା ରଖି ପ୍ରତିଦିନ ଭଗବାନଙ୍କୁ ଜପ କରୁଥିବେ। କଳିଯୁଗର ଶେଷରେ କେବଳ ସେହି ଲୋକମାନେ ଯିବେ ଯେଉଁମାନେ ସବୁବେଳେ ଧର୍ମ କରୁଥିବେ ଓ ଭଗବାନଙ୍କୁ ପ୍ରତିଦିନ ଜପ କରୁଥିବେ। ତେଣୁ ବନ୍ଧୁଗଣ, ଆପଣମାନେ ବି ଧନ ଲୋଭଠାରୁ ଦୂରରେ ରହି ପ୍ରତିଦିନ ହରିନାମ ଜପ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ବି ଚାହୁଁଛନ୍ତି କି ନିଜର ଏହି ଜୀବନରେ ଭଗବାନ କଲ୍କିଙ୍କର ଦର୍ଶନ କରିବା ପାଇଁ, ତାହାହେଲେ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଆପଣଙ୍କର ଇଚ୍ଛା ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।